ଲୋକମାନେ ଯାହା କହିଲେ ସେ କଥା କଣ ସତ? ମୁଁ କଣ ସତରେ ତୋ ପୁଅ ନୁହଁ? ଏ ଅନନ୍ତା କଣ ସତରେ ଦେବକୀର ପୁଅ ନୁହଁ? ଆଲୋ, ତୁ କିଛି କହୁନୁ କାହିଁକି ଲୋ? ମୁଁ କଣ ସତରେ ଗୋଟେ ଜାରଜ ଛୁଆ?
ନାଇଁ ନାଇଁ ରେ ଅନନ୍ତା, ତୁ ଜାରଜ ନୁହଁ। ମୋରି ପୁଅ ତୁ, ଏ ରାଣ୍ଡି ପୁଅ ଅନନ୍ତା ତୁ।
ଆରେ, ଗାଁ ଲୋକମାନେ ଯାହା କହିଲେ ସେ କଥା କଣ ସତ ନୁହଁ? ତୁ କିଛି କହୁନୁ କାହିଁକି ଲୋ? କହୁନୁ? ତତେ ତୋ ପୁଅ ଅନନ୍ତାର ନିୟମ କହ।
ଆଜକୁ ଠିକ 24 ବର୍ଷ ତଳେ ନଈରେ ବଢି ଆସିଥାଏ। ଜଣେ ଝିଅ କୁନି ପିଲାଟାକୁ ଧରି ନଈ ଆଡ଼କୁ ଭସେଇବାକୁ ଯାଉଥାଏ। ମୋର କାହିଁକି ସନ୍ଦେହ ହେଲା, ସେ ଝିଅଟା ସେ ପୁଅଟାକୁ ନଈରେ ଭସେଇଲା ବେଳେ ମୁଁ ତାକୁ ପଛଆଡ଼ୁ ଖପକି ମାରି ବସିଲି। ସେ ଝିଅଟା କହିଲା, ପିଲାର ବାପା କୁଆଡ଼େ ତାକୁ ଠକି ଦେଇଛି। ପିଲାଟାକୁ କୋଳକୁ ନେଇ ଆସିଲି ଆଉ ସେ ଝିଅ କହିଲା, ଯଦି କେବେ ତା ବାପା ଫେରି ଆସେ ତାହେଲେ ପିଲାଟାକୁ ତାକୁ ଦେଇଦବ। ସେ ଆସିନି କି ତତେ ନେଇନି।
ହେଲେ ବୋଉଲୋ, ତୁ ମତେ ଯୋଉ ସବୁଦିନ ରାତିରେ ଗୀତ ଗାଇ ଶୁଏଇ ଦଉଥିଲୁ, ସେ ଗୀତ?
ସେ ଗୀତ ତୋ ମାର। ସେ ଗୀତ ତୋ ମା ମତେ ଶୁଣେଇଥିଲା ଆଉ କହିଥିଲା, ଯଦି ତୁ କେବେ କାନ୍ଦୁ, ଏ ଗୀତ ଶୁଣିଲେ ତୋ କାନ୍ଦ କୁଆଡ଼େ ବନ୍ଦ ହେଇଯାଏ। ସେ ଗୀତ ମୋର ନୁହଁ, ସେ ଗୀତ ହଉଛି ତୋ ମାର ଗୀତ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।